ବାଲିଚୋର ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ବାଲିଚୋରଙ୍କ ଆହ୍ୱାନକୁ ମୁକାବିଲା କରିବାକୁ ଯାଇ ମୁହାଁମୁହିଁ ହେଲେ ବାଲିଚୋର ଓ ପୋଲିସ। ଅଳ୍ପକେ ବର୍ତ୍ତିଲା ପୋଲିସ ଅଧିକାରୀଙ୍କ ଜୀବନ। ଏଭଳି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରୁ ବୋଲି ଜଣାପଡ଼ିଛି। ଘଟଣା ଅନୁଯାୟୀ, ମୋରଡ଼ା ଥାନା ଜମ୍ଭୀରା ନଦୀର ଶିଳଦା ପାଟପୁର ଘାଟରୁ ଦୈନିକ ବେଆଇନ ଭାବେ ବାଲି ଉତ୍ତୋଳନ ହୋଇ 10ରୁ 15ଟି ଟ୍ରାକ୍ଟରରେ ବିଭିନ୍ନ ଅଞ୍ଚଳକୁ ଚୋରାଚାଲାଣ କରୁଛନ୍ତି ବାଲିଚୋର। ଏନେଇ କୌଣସି ସୂତ୍ରରୁ ଖବର ପାଇ ମୋରଡ଼ା ଥାନା ଓ ଚିତ୍ରଡ଼ା ଫାଣ୍ଡି ପକ୍ଷରୁ ମିଳିତ ଭାବେ ଚଢ଼ାଉ ହୋଇଥିବା ବେଳେ ଏହାର ନେତୃତ୍ୱ ନେଇଥିଲେ ମୋରଡ଼ା ଥାନା ଏଏସ୍ଆଇ ଦୀନବନ୍ଧୁ ଦେହୁରୀ ଓ ଫାଣ୍ଡି ଅଧିକାରୀ ନିରଞ୍ଜନ ସୋରେନ। ଚଢ଼ାଉ ସମୟରେ ବେଆଇନ ବାଲି ବୋଝେଇ ଟ୍ରାକ୍ଟରଗୁଡ଼ିକ ନଦୀ ଭିତରେ ଥିବା ଲଟା ଭିତରେ ଲୁଚାଇ ରଖିଥିଲେ। ମାତ୍ର ମିଳିତ ଟିମ୍ ତନ୍ନ ତନ୍ନ ଖୋଜାଖୋଜି ଆରମ୍ଭ କରିବାରୁ ଧରାପଡ଼ିବା ଭୟରେ ବାଲି ଚୋରମାନେ ବିଜୁଳି ବେଗରେ ଗାଡ଼ି ସହ ଖସି ପଳାଇବାକୁ ଉଦ୍ୟମ କରି ପୋଲିସକୁ ମଧ୍ୟ ଟାର୍ଗେଟ କରି ଟ୍ରାକ୍ଟରରେ ଧକ୍କା ମାରିବାକୁ ଉଦ୍ୟମ କରିଥିଲେ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଥିଲେ ପୋଲିସ ଅଧିକାରୀ ବୋଲି ସ୍ଥାନୀୟ ଅଞ୍ଚଳରେ ପ୍ରମୁଖ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ମୋରଡ଼ା ଥାନା ଅଧିକାରୀ ସତ୍ୟନାରାୟଣ ବଳ ବାଲି ଚୋରଙ୍କୁ ମୁକାବିଲା କରିବା ଆଗଭର ହୋଇ ନିରୀହ ସାଧାରଣ ଲୋକଙ୍କ ସ୍ୱାର୍ଥ ସୁରକ୍ଷିତ କରିବାକୁ ଯେକୌଣସି ପରିସ୍ଥିତିକୁ ମୁକାବିଲା କରିବାକୁ ବଦ୍ଧପରିକର ହୋଇ କାର୍ଯ୍ୟ କରୁଥିବା ଦେଖିବାକୁ ମିଳୁଛି। ତେବେ ଏ ଘଟଣା ସମୟରେ ଟ୍ରାକ୍ଟର ଡ୍ରାଇଭର ମୁହଁରେ ଗାମୁଛା ବାନ୍ଧିଥିବା ବେଳେ ଟ୍ରାକ୍ଟର ଇଞ୍ଜିନକୁ ମଧ୍ୟ କନାରେ ଘୋଡ଼ାଇ ଦେଇଥିବା ସୂତ୍ରରୁ ଜଣାପଡ଼ିଛି। ଫଳରେ ପୋଲିସ ଚୋରାଗାଡ଼ିର ତଥ୍ୟ ସଂଗ୍ରହ କରିପାରିନଥିଲା ଜଣାପଡ଼ିଛି। ତେବେ ପୋଲିସ ଉକ୍ତ ଘାଟର ଘଟଣା ପରେ ଆକ୍ରମଣ କରିବା ବିଭିନ୍ନ ଗାଡ଼ି ଉପରେ କଡ଼ା ନଜର ରଖିଥିବା ଜଣାପଡ଼ିଛି। ଏବେ ଏ ଘଟଣା ପରେ ବାଲିଚୋର ପୋଲିସ ପାଇଁ ଆହ୍ୱାନ ପାଲଟିଥିବା ବେଳେ ବାଲି ଚୋରଙ୍କୁ ମୁକାବିଲା ପାଇଁ ଆଗକୁ ପୋଲିସ କି ପଦକ୍ଷେପ ନେଉଛି ଦେଖିବାକୁ ବାକି ରହିଲା। ଅନ୍ୟପଟେ ଗତକାଲି ରାତି ଘଟଣାରେ ସମ୍ପୃକ୍ତ ଟ୍ରାକ୍ଟର ଓ ଡ୍ରାଇଭରଙ୍କୁ ଧରି ଗିରଫ କରିବା ଦିଗରେ ପୋଲିସ କେତେ ସକ୍ରିୟ ହେଉଛି ନା ନୀରବ ରହୁଛି, ତାହା ଉପରେ ଅଞ୍ଚଳବାସୀଙ୍କ ନଜର ରହିଛି। ମୟୂରଭଞ୍ଜରୁ ମୁରାରୀ ମୋହନ ମହାପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।